ଜଗନ୍ନାଥ। ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାଇଲ୍ ଫ୍ୟାମିଲି ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଚ୍ୟାନେଲ୍ ଯଦି ଦେଖୁଥାନ୍ତି, ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଥାଏ, ତାହେଲେ ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଆସୁଥିବା ବେଲ୍ ଆଇକନ୍ ଦବାଇ ନୋଟିଫିକେସନ୍ ଅନ୍ ରଖିଥାନ୍ତୁ। ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ। ଏବଂ ସବୁବେଳେ ଚେଷ୍ଟା କରିବେ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ। କେବେ ବି ଭିଡ଼ିଓକୁ ସ୍କିପ୍ କରିକି ଦେଖିବେ ନାହିଁ। ଯଦି ଦେଖୁଥିବେ, ହୁଏତ କେତେଟା ଟିପ୍ସ ଆପଣ ମିସ୍ କରିଯାଇପାରନ୍ତି। ତା ସହିତ ଫେସବୁକ୍, ଇନଷ୍ଟାଗ୍ରାମରେ ଫଲୋ କରନ୍ତୁ ନୂଆ ନୂଆ ଟପିକ୍।
ଆଜି ଆମେ ଆଲୋଚନା କରିବା ମିଥୁନ ରାଶି ଅପ୍ରିଲ ମାସ ମାସିକ ରାଶିଫଳ କେମିତି ଯିବ। ଯେମିତି ଆପଣମାନଙ୍କର ହ୍ୱାଟ୍ସଅପ୍ କଲ୍ ବାରମ୍ବାର ରହୁଛି, ସାର୍ ଏପ୍ରିଲ ମାସର ରାଶିଫଳ ଅପଲୋଡ଼ କରନ୍ତୁ। ନିଶ୍ଚିତ ଆଜି ଆମେ ଅପଲୋଡ଼ କରିବା ପାଇଁ ଯାଉଛୁ ମିଥୁନ ରାଶି ଏପ୍ରିଲ ମାସ ମାସିକ ରାଶିଫଳ ଆପଣମାନଙ୍କ ପାଇଁ କେମିତି ଯିବ। ଯେମିତି ଦେଖାଯାଉଛି, ଏ ମାସର ଫଳ ଆପଣଙ୍କ ପାଇଁ ଶୁଭ ଅଟେ। ଏ ମାସର ବହୁତ ଗୁଡ଼ିଏ କାମରେ ଆପଣ ସଫଳ ହେବେ ଏବଂ ବହୁତ କିଛି ଯୋଜନାର ଆପଣ ମଧ୍ୟ ସଫଳତା ପାଇବେ। ତେଣୁ କାମ ଗୁଡ଼ିକ ଯାହା ବି କରିବେ, ତାକୁ କମ୍ପ୍ଲିଟ୍ କରିବା ପାଇଁ ଚେଷ୍ଟା କରିବେ। ଅଧା ଅଧୁରା କାମ କରିକି ଛାଡ଼ିବେ ନାହିଁ। ଏବଂ ଯେମିତି ଦେଖାଯାଉଛି କି ଦେହ ଓ ମନ ପ୍ରାୟତଃ ଆପଣଙ୍କର ସୁସ୍ଥ ସବଳ ରହିବ। ଦେହ ମଧ୍ୟ କୌଣସି ଖରାପ ମଧ୍ୟ ଦେଖାଯାଉ ନାହିଁ। ତଥାପି ଆପଣ ସକାଳେ ସନ୍ଧ୍ୟା ସମୟରେ ଶାରୀରିକ ବ୍ୟାୟାମ, ଯୋଗ ବା ଏକ୍ସରସାଇଜ ଟିକେ କରନ୍ତୁ। ଏବଂ ମନ ଯେହେତୁ ମଧ୍ୟ ଆପଣଙ୍କର ଭଲ ରହିବ, ମନ ମଧ୍ୟ କୌଣସି ଖରାପ ଦେଖାଯାଉ ନାହିଁ, ତେଣୁ ଖୁସି ରହିବେ। ଆୟ କ୍ରମେ ବଢ଼ିବ। ଇନକମ୍ ସୋର୍ସ ମଧ୍ୟ ଆପଣଙ୍କର ଯାହା ବି ଥିଲା, ଦେଖିବେ ଇନକମ୍ ମଧ୍ୟ ବଢ଼ିବ। ବିଭିନ୍ନ ସୂତ୍ରରୁ ଧନ ଆପଣଙ୍କୁ ଏ ମାସ ଆସିବାର ଦେଖାଯାଉଛି। ଚାକିରି ଯଦି ଆପଣ କରୁଥିବେ, ଚାକିରିରେ ମଧ୍ୟ ସମ୍ମାନ ପାଇବେ। ଚାକିରିରେ ମଧ୍ୟ ବହୁତ କିଛି ଭଲ ରହିବ। ଚାକିରିରେ ଯଦି ଆପଣ ସହିତ କାମ କରୁଥିବା ସହଯୋଗୀ ସହିତ ବ୍ୟବହାର ଆପଣ ଟିକେ ଠିକ୍ ରଖନ୍ତୁ, ତାଙ୍କ ସହିତ ପ୍ରେମ ସମ୍ପର୍କ ରଖନ୍ତୁ ବା ବ୍ୟବହାର ତାଙ୍କ ସହିତ ଠିକ୍ ଠାକ୍ ରଖନ୍ତୁ, ଯେଉଁଦ୍ୱାରା କି ଆପଣଙ୍କର ଚାକିରିରେ ଯେମିତି ସମସ୍ୟା ହେବ ନାହିଁ। ଏବଂ ଯେହେତୁ ଏ ମାସ ଭଲ ଦେଖାଯାଉଛି, ତେଣୁ ଏ ମାସ ସମ୍ମାନ ମଧ୍ୟ ପାଇବେ। ବ୍ୟବସାୟ ଯଦି ଆପଣ କରୁଥିବେ, ବ୍ୟବସାୟ ବି ଆପଣଙ୍କର ଭଲରେ ଚାଲିବ। ବ୍ୟବସାୟରୁ ବି ଭଲ ରୋଜଗାର କରିବେ। ବ୍ୟବସାୟ ମଧ୍ୟ ବିଭିନ୍ନ କ୍ଷେତ୍ରରୁ ଧନ ମଧ୍ୟ ପାଇବେ ବ୍ୟବସାୟରୁ। ତେଣୁ ବ୍ୟବସାୟ ମଧ୍ୟ ଯଦି ଇନଭେଷ୍ଟମେଣ୍ଟ ମଧ୍ୟ ବଢ଼ାଇବା ପାଇଁ ଚାହୁଁଛନ୍ତି, ନିଶ୍ଚିତ ଇନଭେଷ୍ଟମେଣ୍ଟ ମଧ୍ୟ ବଢ଼ାନ୍ତୁ। ଏବଂ ନୂଆ କରି ଯଦି ବ୍ୟବସାୟ କରିବା ପାଇଁ ଚାହୁଁଛନ୍ତି, ଏ ମାସ ମଧ୍ୟ ବି ଆପଣଙ୍କ ପାଇଁ ଭଲ ରହିବ। ପଢ଼ାପଢ଼ି ଯଦି ଆପଣ କରୁଥିବେ, ଯଦି ଆପଣ ବିଦ୍ୟାର୍ଥୀ, ତାହେଲେ ପଢ଼ାରେ ବି ଆପଣ ଉଚ୍ଚ ଫଳ ମଧ୍ୟ ପ୍ରାପ୍ତ ହେବ। ପଢ଼ାରେ ମଧ୍ୟ ଭଲ କରିବେ ଏବଂ ପଢ଼ାରେ ବି ମଧ୍ୟ କିଛି ସେମିତି ସମସ୍ୟା ମାସ ଦେଖାଯାଉ ନାହିଁ। ଗୃହିଣୀ ଯଦି ଆପଣ ହେଇଥିବେ, ସାଂସାରିକ ଜୀବନ ଆପଣଙ୍କର ସୁଖମୟ ଯିବ। ସ୍ୱାମୀ ସ୍ତ୍ରୀ ଭିତରେ ସମ୍ପର୍କ ମଧ୍ୟ ଠିକ୍ଠାକ୍ ରହିବ ଏବଂ ଦୁଇ ଜଣ ଭିତରେ ପ୍ରେମ ସମ୍ପର୍କ ମଧ୍ୟ ରହିବ। ଲଭ୍ ଲାଇଫରେ ଯଦି ଥାଆନ୍ତି, ତାହେଲେ ପାର୍ଟନର ସହିତ ସମୟ ବେଶ ହସ ଖୁସିରେ କାଟିବେ। ଦୁଇ ଜଣ ମଧ୍ୟ ଦୁଇ ଜଣଙ୍କୁ ବୁଝିବେ ଏବଂ ଦୁଇ ଜଣ ଭିତରେ ମଧ୍ୟ କୌଣସି ସେମିତି ସମସ୍ୟା ଉପୁଜିବ ନାହିଁ। କେବଳ ଛୋଟ ମୋଟ ସେମିତି କଥାକୁ ନେଇ ଟିକେ ଖଟମଟ ହେଇପାରେ। ଯଦି ଆଡ଼ଜଷ୍ଟମେଣ୍ଟ କରିନେବେ, କୌଣସି ଅସୁବିଧା ମଧ୍ୟ ସେମିତି ହେବ ନାହିଁ। ମାସ ଆରମ୍ଭରୁ ମଧ୍ୟ ଯେମିତି ଦେଖାଯାଉଛି କି ଶତ୍ରୁ ଭୟ, ଶତ୍ରୁ ଡର ଆପଣଙ୍କର ଟିକେ ରହିବ, ଭୟ ମଧ୍ୟ ରହିବ। ତେଣୁ ଆପଣ ପ୍ରତ୍ୟେକ ଦିନ ପଞ୍ଚମୁଖୀ ହନୁମାନ ମନ୍ଦିର ବା ହନୁମାନ ମନ୍ଦିର ବା ଶିବ ମନ୍ଦିର ଆପଣ ଦର୍ଶନ କରନ୍ତୁ। ଇଏ ଆପଣଙ୍କ ପାଇଁ ବହୁତ କିଛି ଲାଭ ଦେବ। ମାସ ଆରମ୍ଭରୁ ମଧ୍ୟ ବନ୍ଧୁ ମିଳନ ହେବାର ମଧ୍ୟ ଦେଖାଯାଉଛି। ଘରକୁ ମଧ୍ୟ ବନ୍ଧୁ ବର୍ଗ, କୁଣିଆ ଲୋକ ଆସିପାରନ୍ତି ବା ନୂଆ ବନ୍ଧୁଙ୍କ ସହିତ ମଧ୍ୟ ଭେଟ ହୋଇପାରେ। ସୁଖ ସନ୍ତୋଷ ମଧ୍ୟ ପ୍ରାପ୍ତ କରିବେ। ଜନସମ୍ପର୍କ ମଧ୍ୟ ଏ ମାସ ଆପଣଙ୍କର ବହୁତ ଭଲ ରହିବ। ଲୋକମାନେ ଆପଣଙ୍କ କଥାକୁ ମାନିବେ ବା ଆପଣ ଯାହା କହିବେ ସେ ଶୁଣିବେ ମଧ୍ୟ। ତା ସହିତ ଏ ମାସ ମଧ୍ୟ ଯେମିତି ଦେଖାଯାଉଛି, ଟିକେ ଶାରୀରିକ କଷ୍ଟ, ଦୁଃଖ କଷ୍ଟ ଟିକେ ବା ଥଣ୍ଡା କଫ ବା ଦେହ କଷ୍ଟ ଟିକେ ମଧ୍ୟ ହେଇପାରେ। ତେଣୁ ଦେହ ଖାଇବା ପିଇବାକୁ ଟିକେ ଜଗିବେ, ଯେଉଁଦ୍ୱାରା କି ସ୍ୱାସ୍ଥ୍ୟଗତ ସମସ୍ୟା ଯେମିତି ନ ହେବ। ଘାତଚନ୍ଦ୍ର ସମସ୍ୟା ମଧ୍ୟ ବି ଏ ମାସ ରହୁଛି। ଦୁର୍ଘଟଣା ଜନିତ ସମସ୍ୟା, ଗାଡ଼ି ଯାନବାହନ, ଏମିତି ବି ସାଇକେଲ ବି ଯଦି ଚଲାଉଥିବେ, ସତର୍କତା ଅବଲମ୍ବନ କରିବେ, ନହେଲେ ଚୋଟ ଆଦି ମଧ୍ୟ ଆପଣଙ୍କୁ ଲାଗିପାରେ। ତେଣୁ ସତର୍କତା ଅବଲମ୍ବନ କରିବେ। ବହୁତ ଗୁଡ଼ିଏ କାମରେ ମଧ୍ୟ ସଫଳ ହେବେ। କାର୍ଯ୍ୟ ସଫଳ ହେବାର ମଧ୍ୟ ଦେଖାଯାଉଛି। କର୍ତ୍ତବ୍ୟକୁ ମଧ୍ୟ ଠିକଠାକ ମଧ୍ୟ ପାଳନ କରିବେ। ସୁଖ ସମ୍ମାନ ମଧ୍ୟ ଭଲ ରହିବ। ଆୟର ଯୋଗ ମଧ୍ୟ ବି ଦେଖାଗଲେ ବି ବ୍ୟୟ ମଧ୍ୟ ବି କିଛିଟା ମଧ୍ୟ ଖର୍ଚ୍ଚାନ୍ତ ମଧ୍ୟ କରିବା ପାଇଁ ପଡ଼ିପାରେ। କିଛି ଉଚ୍ଚ ଆଶା ମଧ୍ୟ ଆପଣଙ୍କର ସଫଳ ମଧ୍ୟ ହେଇପାରନ୍ତି, ସମ୍ମାନିତ ମଧ୍ୟ ହେବେ। ମାସ ଶେଷ ଆଡ଼କୁ 20 ତାରିଖ ପରେ ପରେ ଟିକେ ସତର୍କତା ଅବଲମ୍ବନ କରିବେ, ନହେଲେ କାହା ସହିତ ଟିକେ କଳି ଝଗଡ଼ା ସମସ୍ୟା ଉପୁଜିପାରେ। ଝଗଡ଼ାଝାଟି ଘରେ ହଉ ବା ବାହାରେ କୌଣସି ଲୋକ ସହିତ ହଉ, କଳି ଝଗଡ଼ା ଲାଗିପାରେ। ତେଣୁ ମନ ଆପଣଙ୍କର ମଧ୍ୟ ଚଞ୍ଚଳ ରହିବ ମାସ ଶେଷ ଆଡ଼କୁ। ଚେଷ୍ଟା କରନ୍ତୁ ମାଇଣ୍ଡକୁ କନଷ୍ଟାଣ୍ଟ ରଖିବା ପାଇଁ। କୌଣସି କଥାକୁ ନେଇ ମାସ ଶେଷ ଆଡ଼କୁ ମଧ୍ୟ ଚିନ୍ତାଗ୍ରସ୍ତ ରହିପାରନ୍ତି। ଆପଣଙ୍କର ବ୍ୟବସାୟ ପାଇଁ ହଉ, ଚାକିରି ପାଇଁ ହଉ ବା ଘରେ କୌଣସି କଥାକୁ ନେଇ ଆପଣ ମାଇଣ୍ଡ ଟିକେ ଡିଷ୍ଟର୍ବାନ୍ସ ହେବାର ମଧ୍ୟ ଦେଖାଯାଉଛି ମାସ ଶେଷକୁ। ତେଣୁ ମାଇଣ୍ଡକୁ ଆପଣ ସବୁବେଳେ କନଷ୍ଟାଣ୍ଟ ରଖିବା ପାଇଁ ଚେଷ୍ଟା କରନ୍ତୁ। ବହୁତ ଗୁଡ଼ିଏ କାମରେ ମଧ୍ୟ ମିଥୁନ ରାଶିର ବ୍ୟକ୍ତିମାନେ ଏପ୍ରିଲ ମାସରେ ମଧ୍ୟ ସଫଳ ହେବା ପାଇଁ ଯାଉଛି। ତେଣୁ ପରିଶ୍ରମ ମେହନତ କରିବା ପାଇଁ ଏ ମାସ ଟୋଟାଲ ପଛାନ୍ତୁ ନାହିଁ। ଯେତେ ଦମରେ ଆପଣ ଆଗେଇବେ, ସେତେ ଶୀଘ୍ର ହିଁ ଆପଣ କାମ ଗୁଡ଼ିକ ସଫଳ କରେଇ ନେବେ। ତେଣୁ ଯେହେତୁ ସମୟ ଆପଣଙ୍କର ସାଥ ଦେଉଛି, ଆପଣଙ୍କ ସମୟ ଭଲ ରହିଛି, ତେଣୁ ଯେଉଁ ଜିନିଷ ଆପଣ ଭାବୁଛନ୍ତି, ଖାଲି ଭାବିଲେ ଆଜ୍ଞା ହେବ ନାହିଁ, ତାକୁ ରିଏଲିଟିରେ କରିବା ପାଇଁ ପଡ଼ିବ ବା ତାକୁ ସେତିକି ପରିଶ୍ରମ ମେହନତ କରି ସେ କାମଟିକୁ କରିବା ପାଇଁ ପଡ଼ିବ, ଯେଉଁଦ୍ୱାରା କି ଆପଣ ସଫଳ ହେବେ। ଏବଂ ମିଥୁନ ରାଶିର ବ୍ୟକ୍ତିମାନଙ୍କୁ କହିବା ପାଇଁ ଚାହୁଁଛି, ଆପଣ ପ୍ରତ୍ୟେକ ଦିନ ଆପଣ ବାପା ମାଙ୍କର ପାଦ ଛୁଇଁ ଦିନ ଆରମ୍ଭ କରନ୍ତୁ ଏବଂ ଯଦି ପାରୁଛନ୍ତି ପ୍ରତ୍ୟେକ ଦିନ ଯଦି ଘରେ ପାଖାପାଖି ଜଗନ୍ନାଥ ମନ୍ଦିର ଥାଏ, ତାହେଲେ ମଧ୍ୟ ବି ଦର୍ଶନ କରନ୍ତୁ ଏବଂ ମଙ୍ଗଳବାର ସୋମବାର ବାର ଅନୁସାରେ ବି ଆପଣ ମନ୍ଦିର ଦର୍ଶନ କରନ୍ତୁ। ସୋମବାର ଶିବ ମନ୍ଦିର, ମଙ୍ଗଳବାର ଦିନ ମଧ୍ୟ ହନୁମାନ ମନ୍ଦିର ଦର୍ଶନ କରନ୍ତୁ। ଇଏ ଆପଣ ପାଇଁ ବହୁତ ଲାଭକାରୀ ଦେବ। ଏବଂ କର୍ମ ହିଁ ଭଗବାନ, ସବୁବେଳେ କର୍ମକୁ ଠିକ ରଖି ଆଗକୁ ବଢ଼ନ୍ତୁ। ଯଦି ଭିଡ଼ିଓ ଭଲ ଲାଗିଥାଏ, ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ।